ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆମ ଘରେ ଆଜି କ'ଣ ଡିସ୍ ହେଉଛି। କନ୍ଦମୂଳ ଚିପ୍ସ ଆଉ ମକା କନ୍ଦମୂଳ ସିଝା ହେଉଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ହେଉଛି ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଠି ବାପା ଯେଉଁ ମକା ଛଡ଼ଉଛନ୍ତି, ସିଝା ହେବ। ଫ୍ରେଣ୍ଡସ୍, କନ୍ଦମୂଳ ଚିପ୍ସ ହେବ। କନ୍ଦମୂଳ ଚିପ୍ସ ନ୍ୟୁ ରେସିପି। ଏଇଥିରେ ଚିପ୍ସ ହେବ। ଯେଉଁ ଏମିତି ତାକୁ ଛଡ଼ା ହେବ, ଏଇ ଚୋପାରେ ଛଡ଼ା ହେବ ଯେଉଁ କନ୍ଦମୂଳ, ତାପରେ ଚିପ୍ସ ପାଇଁ କଟା ହେବ ଗୋଲ ଗୋଲ।
ନେ, ଆଉ ଗୋଟେ ନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଏଠି ଚୋପା ଛଡ଼ଉଛନ୍ତି କନ୍ଦମୂଳର। ଏଠି ପାଣି ଆସିଗଲା, ଧୁଆ ହେବ। ସୋ ଫ୍ରେଣ୍ଡସ୍, ମା ଏଠି ପାଣି ଦେଇକି ଲୁଣ ପକେଇକି ବସେଇ ସାରିଲେଣି କନ୍ଦମୂଳ ଆଉ ମକା। ଏଟାକୁ ଆମେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, କନ୍ଦମୂଳ ଛଡ଼ା ସରିଲାଣି। ଏବେ ବାପା ତାକୁ ପରିଷ୍କାର କରି ଧୋଇଦେବେ ଆଉ କଦୁକସ ଯେଉଁଟା କି ଏଇଟା, ସେଥିରେ ଭଲକି ପିସ୍ ପିସ୍ କରି ମାନେ କାଟିବେ। ଆଉ କାଟି ସାରିଲା ପରେ ତେଲ ବସିବ କଢ଼େଇ, ଗ୍ୟାସ୍ରେ, କଢ଼େଇରେ, ତାପରେ ସେଥିରେ ଛଣା ହେବ। ଆପଣମାନେ ଚାହିଁଲେ ଆକୁ ଘରେ ବି ତିଆରି କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଭଲକି ପରିଷ୍କାର କରୁଛନ୍ତି କନ୍ଦମୂଳକୁ। ଏ ପ୍ଲେଟ୍ରେ କଦୁକସରେ ଛଡ଼ା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଏଠି ଷ୍ଟାର୍ଟ କରିସାରିଲେଣି କାଟିବାଟା। ଦେଖନ୍ତୁ କେତେ ପତଳା ପତଳାରେ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଚିପ୍ସ ବାଗିଆ କେତେ କେତେ ପତଳା ହେଉଛି। ଦେଖନ୍ତୁ କେତେ ପତଳା ପତଳା ହେଉଛି। ଆପଣମାନେ ଚାହିଁଲେ ଆକୁ ଘରେ ବି ଟ୍ରାଏ କରିପାରିବେ।
ଧାର କମିଗଲା।
ଆଳୁ ଚିପ୍ସ ବାଗିଆ ପୁରା ପତଳା ପତଳା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇସାରିଲାଣି ଛଣା ହେବା ପାଇଁ। ଦେଖନ୍ତୁ କେତେ ପତଳା ପତଳାରେ କଟା ହେଇଛି କନ୍ଦମୂଳଟା। ଆହୁରି ବି କଟା ହେଉଛି। ମାମା ଏବେ କଢ଼େଇ ବସେଇ ସାରିଲେଣି, ଏବେ ତେଲ ପଡ଼ିବ। ମାମା ଏଠି ତେଲ ପକେଇଲେଣି।
ଧୋଇ ଆଣ, ଧୋଇ ଆଣନି।
ଦେଖନ୍ତୁ, ମାମା ତେଲ ପକେଇ ସାରିଲେଣି। ଏବେ ଗରମ ହେବ, କିଛି ସମୟ ପାଇଁ ଛଣା ହେବ। ସୋ ଫ୍ରେଣ୍ଡସ୍, ଏଇଟା ବି କନ୍ଦମୂଳଟା ବି ଏଠିକି ଆସିସାରିଲାଣି। ଏଇଟା ଗରମ ହେଲେ ପଡ଼ିବ କନ୍ଦମୂଳ। କନ୍ଦମୂଳ ଚିପ୍ସ ପଡ଼ିଲା କଢ଼େଇରେ।
ଆମର କନ୍ଦମୂଳ ଚିପ୍ସ ହେଇଗଲାଣି। ଦେଖନ୍ତୁ, ଛଣା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିପ୍ସ ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଚିପ୍ସ। ଦେଖନ୍ତୁ, ଆହୁରି ବସିଛି ଏତିକ। ଆଉ ଆମର ଏଇଟା ହେଇସାରିଲାଣି, ଆଉ ଟିକେ ଘୋଡ଼ା ହେବ। ଆମର ଏଗୁଡ଼ା ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଗୁଡ଼ା ପୁରା ରେଡ଼ି ହେଇସାରିଲାଣି କନ୍ଦମୂଳ ଚିପ୍ସ। ଏବେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିବ। ଚାଲନ୍ତୁ ଦେଖିବା ଖାଇକି କେମିତି ଲାଗୁଛି ନ୍ୟୁ ଡିଶ୍ଟା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ମକା ହେଇସାରିଲାଣି, କଢ଼ା ହେଉଛି। କେତେ ବଢ଼ିଆ ଦେଖାଯାଉଛି। ହେଇସାରିଲାଣି ପୁରା ମକା। ଏବେ କନ୍ଦମୂଳ କଢ଼ା ହେଉଛି। କନ୍ଦମୂଳ ବି ହେଇସାରିଲାଣି। ଦେଖନ୍ତୁ, ଆମ ତିନିଟା ଡିଶ୍ ପୁରା ହେଇସାରିଲାଣି। ଫାଷ୍ଟ କନ୍ଦମୂଳ, ତାପରେ ମକା, ତାପରେ କନ୍ଦମୂଳ ଚିପ୍ସ। ଦେଖନ୍ତୁ, ଏବେ ଲୁଣ ପଡ଼ୁଛି ଚିପ୍ସରେ, କନ୍ଦମୂଳ ଚିପ୍ସରେ। ଏବେ ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ୁଛି। ଲୁଣ ପଡ଼ି ସାରିଲାଣି କନ୍ଦମୂଳ ଚିପ୍ସରେ। ଏବେ ଜିରା ଗୁଣ୍ଡ ପଡ଼ିଲା। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଆଳୁ ଚିପ୍ସ ବାଗିଆ ଚିପ୍ସଟା ହେଇଛି, କନ୍ଦମୂଳ ଚିପ୍ସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।